16 ନମ୍ବର ଜାତୀୟ ରାଜପଥରେ ମାତିଲେ ଲୁଟେରା। ଖୋଲାଖୋଲି ପିସିକୁ ଦେଲେ ଚ୍ୟାଲେଞ୍ଜ। ତିନିଟି ଗାଡ଼ିରୁ ଲୁଟି ନେଲେ ଟଙ୍କା ପଇସା। ଲୁଟ୍ ପରେ ଛାଡ଼ିଲେନି ଡ୍ରାଇଭରକୁ। ଅଧିକ ପଇସା ଲୋଭରେ ଟ୍ରକ୍ ଚାଳକକୁ ଲୁଟେରା କଲେ ଅପହରଣ। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ବଡ଼ ପୋଖରିଆ ନିକଟରେ। ପାରାଦୀପରୁ ହାଇଡ୍ରୋକ୍ଲୋରାଇଡ୍ ଏସିଡ୍ ଲୋଡ୍ କରି ତିନିଟି ଟ୍ୟାଙ୍କର ବାହାରିଥିଲେ ଆନ୍ଧ୍ରପ୍ରଦେଶ ଅଭିମୁଖେ। ହେଲେ ବଡ଼ ପୋଖରିଆ ନିକଟରେ ଏକ କାରରେ ଚାରିଜଣ ଲୁଟେରା ଆସି ଟ୍ୟାଙ୍କର ସମ୍ମୁଖରେ କାରକୁ ଆଡ଼ ପକାଇଥିଲେ। ଫଳରେ ତିନିଟି ଯାକ ଟ୍ୟାଙ୍କର ଅଟକି ରହିଥିଲା। ଲୁଟେରାମାନେ ଚାଳକମାନଙ୍କୁ କାଠ ଫାଳିଆ ଓ ଲୁହା ରଡରେ ଆକ୍ରମଣ କରି ତିନିଟି ଟ୍ୟାଙ୍କର ଚାଳକଙ୍କୁ ମାଡ଼ ମାରି ପାଖାପାଖି 50,000ରୁ ଅଧିକ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏହାସହ ଏକ ଟ୍ୟାଙ୍କର ଚାଳକକୁ ଅପହରଣ କରିନେଇଥିବା ସାଥୀ ଚାଳକମାନେ ଅଭିଯୋଗ କରିଛନ୍ତି। ଅପହରଣ ହୋଇଥିବା ଚାଳକର ନାମ ଭେଙ୍କଟେଶ୍ୱର ରାଓ, ଘର ଆନ୍ଧ୍ରପ୍ରଦେଶ ବୋଲି ଜଣାପଡ଼ିଛି। ଲୁଟେରାଙ୍କ ଆକ୍ରମଣରେ ଏନ୍ ଅଜୟ କୁମାର, ନରସିଂହା ରାଓ, ସନ୍ତୋଷ ଯାଦବ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି। ଖବର ପାଇ ନିରାକାରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ନିରାକାରପୁର ପୋଲିସ ଜାତୀୟ ରାଜପଥରେ କୌଣସି ପାଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।